ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଆଜିର କ୍ରୀଡ଼ା ଉତ୍ସବରେ ସମସ୍ତେ ଯୋଗଦାନ ଦେଇଛୁ ଏବଂ ପିଲାମାନେ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜ୍ ସହିତ ପାର୍ଟିସିପେଟ୍ କରିପାରିବେ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ ଅଛି, ସେଥିପାଇଁ ଆମେ ତାଙ୍କୁ ସାଲ୍ୟୁଟ୍ କରିବୁ ଏବଂ thank you କହିବା ପାଇଁ ଚାହିଁବୁ, କାରଣ ସିଏ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଏତେ ଚିନ୍ତା କରିଛନ୍ତି।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା।
Nua Odisha, Jubo Odisha is a nice initiative introduced by Odisha government. This type of opportunities are introduced inter-college level and block level, district level. I will like to give a great thank much to our Honorable Chief Minister Shri Naveen Patnaik sir to become a great beacon life in each student's life so that each students can become tomorrow's future nation.
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଏଇ ଓଡ଼ିଆ ଜାତିରେ ଜନ୍ମ ନେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏଇ ଯୋଉ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି, ଏଥିରେ ଆମର ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟିଠୁ ଆରମ୍ଭ କରି ସୋସିଆଲ ଆକ୍ଟିଭିଟି ପର୍ଯ୍ୟନ୍ତ ରହିଛି।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା।
ଯେଉଁଭଳି ଭାବରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମ କଲେଜ ସ୍ତରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା, ଆମେ ଦେଖିଲୁ ଏବଂ ଏଥିରେ ଅଂଶଗ୍ରହଣ ମଧ୍ୟ କଲୁ। କ୍ରୀଡ଼ାଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକଟି କ୍ଷେତ୍ରରେ ଆମମାନଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କଲେ ରାଜ୍ୟ ସରକାର ଏବଂ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ, ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ଗୁଣ ବା ପ୍ରତିଭାକୁ ଲୋକାଲୋଚନାକୁ ଆଣିବା ପାଇଁ କ୍ରୀଡ଼ା କ୍ଷେତ୍ର କହିପାରିବା ଏବଂ ବକ୍ତୃତାଠୁ ଆରମ୍ଭ କରି ପ୍ରତ୍ୟେକଟି କ୍ଷେତ୍ରରେ ଏ ଯେଉଁ ରାଜ୍ୟ ସରକାରଙ୍କର ଭୂମିକା ଏବଂ ଆମମାନଙ୍କୁ ଆଗକୁ ନେବାରେ ଯେଉଁଭଳି ଭାବରେ ତାଙ୍କର ଅବଦାନ କେଉଁ ନା କେଉଁଠି ପ୍ରଶଂସନୀୟ। ଏଥିପାଇଁ ବିଶେଷ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।